ଧ୍ୟାନରେ ବସିଛନ୍ତି ମୋଦୀ। ମାଛି ବି ସେଠି ଉଁଚୁ କରୁନାହାନ୍ତି। ବିଶାଳ ସମୁଦ୍ର ମଝିରେ ଏକା ଅଛନ୍ତି ମୋଦୀ। ହେଲେ ସେ ଧ୍ୟାନ ପାଇଁ ଏହି ଜାଗାକୁ ହିଁ କାହିଁକି ବାଛିଲେ? ହଁ ଆଜ୍ଞା, ନ ଖାଇ ନ ପିଇ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଭଗବାନଙ୍କ ଶରଣରେ ଏବେ ମୋଦୀ ପୁରା ଭକ୍ତିରେ ବୁଡ଼ି ଯାଇଛନ୍ତି। ଆଧ୍ୟାତ୍ମିକ ପରିବେଶରେ ନିଜକୁ ବାନ୍ଧି ରଖିଛନ୍ତି। ଏମିତି ହିଁ ଧ୍ୟାନ କରି 48 ଘଣ୍ଟା ରହିବେ ଉପାସରେ। ଜୁନ୍ 1 ପରେ ହିଁ ଖୋଲିବ ତାଙ୍କ ଆଖି। ହେଲେ ଏଠି ପ୍ରଶ୍ନ, କାହିଁକି ମୋଦୀ ଏହି ଗୋଟିଏ ଜାଗାକୁ ବାଛିଲେ? ସୂଚନା ଅନୁସାରେ ଆଜି ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଛି। ଏହା ପରେ ପରେ ମୋଦୀ ଧ୍ୟାନ ପାଇଁ ବିବେକାନନ୍ଦ ରକ୍ ମେମୋରିଆଲ ସ୍ଥାନକୁ ବାଛିଥିଲେ। ତେବେ ଆସନ୍ତୁ ଜାଣିବା ମୋଦୀଙ୍କ ପାଇଁ କାହିଁକି ଖାସ୍ ଏହି ସ୍ଥାନ। ଆପଣ ଜାଣିଥିବେ, ଦେଶର ଦକ୍ଷିଣ ଦିଗ ହେଉଛି ତାମିଲନାଡୁର କନ୍ୟାକୁମାରୀ। ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର ଏଠାରେ ଆସି ମିଶିଛି। ଆଉ ଭାରତର ପୂର୍ବ ଏବଂ ପଶ୍ଚିମ ଉପକୂଳ ସଂଯୁକ୍ତ। ମୂଳ ଭୂଖଣ୍ଡ ପାର ହୋଇ ଟିକିଏ ଆଗକୁ ଗଲେ ବିବେକାନନ୍ଦ ରକ୍। ଏଠାରେ ରହିଛି କନ୍ୟାକୁମାରୀ ମନ୍ଦିର। ସମୁଦ୍ରର ଅଶାନ୍ତ ତରଙ୍ଗ ସବୁ ଦିଗରେ ପଡ଼େ। ସ୍ୱାମୀ ବିବେକାନନ୍ଦ ଏକ ସମୟରେ ଏଠାରେ ଧ୍ୟାନ କରିଥିଲେ। ଏଥର ସେଠାରେ ମୋଦୀ ଧ୍ୟାନ ମଣ୍ଡପରେ ଧ୍ୟାନ କରୁଛନ୍ତି। ତେବେ ବିଜେପି ନେତାଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ମୋଦୀ ଧ୍ୟାନ ପାଇଁ ଯେଉଁ ଭୂମିକୁ ଚୟନ କରିଛନ୍ତି, ତାହା ବିବେକାନନ୍ଦଙ୍କ ଜୀବନରେ ବହୁ ପ୍ରଭାବ ପକାଇଥିଲା। ଆଉ ଏହା ଏକ ଭିକ୍ଷୁଙ୍କ ଜୀବନରେ ଗୌତମ ବୁଦ୍ଧଙ୍କ ପାଇଁ ସାରନାଥର ସମାନ ଗୁରୁତ୍ୱ ବହନ କରିଛି। ବିବେକାନନ୍ଦ ଏଠାରେ ଦେଶ ଭ୍ରମଣ କରିବା ପରେ ପହଞ୍ଚିଥିଲେ ଏବଂ 3 ଦିନ ଧ୍ୟାନ କରିବା ପରେ ସେ ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ସେହି ସ୍ଥାନରେ ଧ୍ୟାନ କରି ସ୍ୱାମୀ ବିବେକାନନ୍ଦଙ୍କ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତିବଦ୍ଧତାକୁ ଦର୍ଶାଇଥାଏ। ଏଥିସହ ବିବେକାନନ୍ଦ ଧ୍ୟାନସ୍ଥ ହୋଇ ଆଧ୍ୟାତ୍ମିକ ଚେତନା ପ୍ରାପ୍ତ କରିଥିଲେ। ତେଣୁ ସେହି ବିବେକାନନ୍ଦ ସ୍ମାରକୀ ସ୍ଥଳଠାରେ ପ୍ରଧାନମନ୍ତ୍ରୀ 2 ଦିନ ଧ୍ୟାନସ୍ଥ ହେବେ। ଏହି ସ୍ଥାନକୁ ପବିତ୍ର ଗ୍ରନ୍ଥରେ ଦେବୀ ପାର୍ବତୀଙ୍କ ପକ୍ଷରୁ ଭଗବାନ ଶିବଙ୍କ ପାଇଁ ଧ୍ୟାନ କରିବା ସ୍ଥାନ ଭାବେ ମଧ୍ୟ କୁହାଯାଏ। Bureau report, Odisha Bhaskar.